ଇଏ ହେଉଛି ମିକ୍ସଚର ଆଣ୍ଡ ଏଲିଗେସନର ସେକେଣ୍ଡ ଭିଡ଼ିଓ। ଯଦି ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି ତେବେ ଯାଇ ଦେଖିପାରନ୍ତି। ଫାର୍ଷ୍ଟ କ୍ୱେଶ୍ଚନ କରିବା, କ'ଣ କହୁଛି? In a container ratio of milk and water is 3:5। ମାନେ ସେ କହିଲା ଯେ କଣ୍ଟେନର 1 ଅଛି ଧରାଯାଉ, ଆଉ ଗୋଟେ କହିଲା ସେକେଣ୍ଡ କଣ୍ଟେନର ହେଲା କି। ତେବେ ଫାର୍ଷ୍ଟ କଣ୍ଟେନରରେ କ'ଣ କ'ଣ ଅଛି? ମିଲ୍କ ଅଛି ଏବଂ ୱାଟର ଅଛି। ହଉ, milk and water in the ratio କେତେ କହିଲା? 3:5। ତେବେ ଫାର୍ଷ୍ଟ କଣ୍ଟେନରରେ ମିଲ୍କ ଏବଂ ୱାଟର ର ରେସିଓ କେତେ ଦେଇଛି? 3:5। ଏବଂ and second container ratio of milk and water is 5:3। Second container ratio of milk and water ସେଇ ସେମ୍ ଦେଇଛି, ମିଲ୍କ ଆଣ୍ଡ ୱାଟର, ସେଇଟା ବି ଟିକେ ଧ୍ୟାନ ଦଉଥିବେ, ମିଲ୍କ ଆଣ୍ଡ ୱାଟର ଦଉଛି କି ୱାଟର ଆଣ୍ଡ ମିଲ୍କ ଦଉଛି। ତେବେ ଏଇଟା ହେଇଗଲା କେତେ? 5:3। ତେବେ ତାପରେ କଣ କହୁଛି? If both container are mixed in 1:1 ratio, then find the ratio of mixture of milk and water। ହଉ, ସେ ଦେଇଦେଲା ଯେ ଏଇ ଦିଟା କଣ୍ଟେନର ରେସିଓ ଦେଇଦେଲା। ଏଇ ଦିଟା କଣ୍ଟେନର ଆମେ ଯଦି ୟୁନିଟ ମିଶେଇବା, ଇଏ 5, ଇଏ 3, କେତେ ହେଇଯାଉଛି? 8। ଆଉ ଇଏ କେତେ? ଇଏ ବି 5, 3, 8। ଅର୍ଥାତ ଏମାନେ 1:1 ରେ ହିଁ ଅଛନ୍ତି। ସେଇଟା ହିଁ କହିଛି କ୍ୱେଶ୍ଚନ ରେ ଯେ 1:1, ଦିଟା କଣ୍ଟେନର ସେମାନେ କେମିତି ମିକ୍ସ ହେଇକି ଅଛନ୍ତି? 1:1 ରେ। ତେବେ ସେ କହୁଛି find the ratio of mixture of milk and water। ତେବେ ମିଲ୍କ ର ଏବେ ଆମେ ବାହାର କରିବା ଫାର୍ଷ୍ଟ କଣ୍ଟେନର ଏବଂ ସେକେଣ୍ଡ କଣ୍ଟେନର, ତାପରେ ୱାଟର ର ବାହାର କରିବା। ତେବେ କେତେ ହେଇଯିବ ଦେଖ, ଇଏ 5 3 8 ହେଇଯିବ, ଇଏ ବି ହେଇଯିବ 8। ତେଣୁକରି 1:1, 1:1 ୟାର ହବ ଆନ୍ସର। କିନ୍ତୁ ମୁଁ ସପୋଜ ଏ କ୍ୱେଶ୍ଚନ କୁ ଟିକେ ଚେଞ୍ଜ କରିଦେବି। ଦେଖନ୍ତୁ ମୁଁ କଣ କରୁଛି। ସପୋଜ କ୍ୱେଶ୍ଚନ ଦେଲା କଣ ନା 8 ଦେଇଦେଲା mixed in 1:2 ratio। ଯଦି କହିଲା 1:2 ହେଇପାରେ ବା 2:1 ହେଇପାରେ, ମୁଁ 1:2 କହିଦେଲି ଧରାଯାଉ। ତେବେ ଯଦି 1:2 କରୁଛି ତେବେ ଦେଖ କଣ ହେଇଯିବ। ସେଇ ସେମ୍ ମୁଁ ଫାର୍ଷ୍ଟ କଣ୍ଟେନର ନେଇନେଲି, ସେଥିରେ ମିଲ୍କ ଏବଂ ୱାଟର ଅଛି। ମିଲ୍କ ଏବଂ ୱାଟର ରେସିଓ କେତେ ଦେଇଛି ନା 3:5। ତାପରେ ସେକେଣ୍ଡ କଣ୍ଟେନର ସେମିତି ରେସିଓ ଦେଲା କେତେ? 5:3। ତାପରେ ସେ କଣ କହିଲା ନା ଏମାନଙ୍କୁ କୋଉ ରେସିଓରେ ଆମେ ମିଶେଇବା ନା 1:2। ତେବେ ଏମାନଙ୍କର ୟୁନିଟ କେତେ ହଉଛି? ଇଏ 8, ଇଏ ବି 8। ଏମାନେ ଅଛନ୍ତି 1:1 ରେସିଓରେ। ଯେତେବେଳେ ବି ଯାହା ବି ରେସିଓ ଆମକୁ କରତେ କହୁ, ପ୍ରଥମେ ଫାର୍ଷ୍ଟ 1:1 ରେସିଓ ବନେଇବେ। ତେବେ 1:1 ରେସିଓ ହେଇଯାଇଛି। ତେବେ କିନ୍ତୁ ଆମକୁ କରିବାର ଅଛି କଣ? 1:2। ତେବେ ମୁଁ କଣ କରିବି? ଏଇ ସେକେଣ୍ଡ କଣ୍ଟେନରରେ ଇଣ୍ଟୁ 2 କରିଦେବି। ଯଦି ଦେଖ ଟୋଟାଲ ମୁଁ ଇଣ୍ଟୁ 2 କରୁଛି, ତେବେ ମତେ ଏପଟେ ବି ଇଣ୍ଟୁ 2 କରିବା ପାଇଁ ପଡିବ। ଅର୍ଥାତ ମିଲ୍କରେ ବି ଯଦି ମୁଁ 2 ଇଣ୍ଟୁ କରୁଛି କେତେ ହେଇଯିବ? ଇଏ 10 ହେଇଯିବ। ଏବଂ ୱାଟରରେ ବି 2 ଇଣ୍ଟୁ କରୁଛି ଯଦି ଇଏ ହେଇଯିବ 6। ବାସ୍, ଏବେ ନ୍ୟୁ ଆମକୁ ରେସିଓ ମିଳିଗଲା, ନ୍ୟୁ ରେସିଓ ମିଳିଗଲା। ନ୍ୟୁ ରେସିଓ ମିଳିଗଲା ପରେ ତେବେ ମୁଁ ଯଦି ୟାକୁ ମିଶେଇବି, ଦେଖ ଇଏ ହେଇଯିବ କେତେ? 10 3 ହେଇଗଲା 13 ଏବଂ ଇଏ ହେଇଯିବ କେତେ? 6 5 ହେଇଯିବ 11। ତେଣୁକରି ୟାର ଆନ୍ସର କଣ ହେଇଯିବ? 13:11। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କରିବା, କଣ ଦେଲା? In a container ratio of milk and water is 3:5, while in second container, ଯଦି ଫାର୍ଷ୍ଟ କଣ୍ଟେନର ରେ ରେସିଓ ଦେଇଦେଲା ମିଲ୍କ ଏବଂ ୱାଟର ର କେତେ ନା 3:5 ଏବଂ ସେକେଣ୍ଡ କଣ୍ଟେନର ର ରେସିଓ କେତେ ଦେଇଦେଲା? ମିଲ୍କ ଏବଂ ୱାଟର ର ଦେଇଦେଲା 5:11। 11 container, if both the container are mixed in 2:1 ratio, ସେ କହୁଛି ଯେ ଏମାନଙ୍କୁ 2:1 ରେ ମିଶେଇବା। ତ ପ୍ରଥମ କଥା ହଉଛି ଏମାନଙ୍କର ଯଦି ଟୋଟାଲ ମୁଁ ବାହାର କରିବି ୱାଟର ଆଉ ମିଲ୍କ ର, ତେବେ କେତେ ହେଇଯାଉଛି? ଇଏ 8 ହେଇଯାଉଛି ଏବଂ ଇଏ ହେଇଯାଉଛି 17, 17, ସରି 16, 16। ଇଏ ହେଇଗଲା କେତେ ନା 16। ଯଦି 16 ହେଇଗଲା, ଇଏ ହେଇଗଲା 8। ତେବେ ମତେ କୁହ ଇଏ ଅଛି 1:2 ରେସିଓରେ, କିନ୍ତୁ ଆମର ଦରକାର କଣ? 2:1। କିନ୍ତୁ 2:2 କରିବା ପୂର୍ବରୁ ପ୍ରଥମେ 1:1 କରିବା ଆବଶ୍ୟକ। ଅର୍ଥାତ ଇଏ କେତେବେଳେ ସେମ୍ ହବ ୟା ସହିତ 8 16 କେତେବେଳେ ହବ ନା ଏଥିରେ ଯେତେବେଳେ ମୁଁ 2 ଗୁଣନ କରିବି। ପ୍ରଥମ କାମ ହଉଛି ରେସିଓ 1:1 କରିବ। 1:1 କଲି, ତାପରେ ପୁଣି କହୁଛି ଆମକୁ 2:1 କରିବାର ଅଛି। ତେଣୁକରି ଏବେ ପ୍ରଥମ କଣ୍ଟେନରରେ ପୁଣି 2 ଇଣ୍ଟୁ ମଲ୍ଟିପ୍ଲାଇ କରିବି। କଣ ପାଇଁ 2 ମଲ୍ଟିପ୍ଲାଇ କଲି ନା 2:1 ଦେଇଛି ରେସିଓ, ତେଣୁକରି 2, ଅର୍ଥାତ ମତେ ଟୋଟାଲ କେତେ ଇଣ୍ଟୁ କରିବା ପାଇଁ ପଡିବ? 4। ଅର୍ଥାତ ଏଥିରେ ବି ମୁଁ 4 4 ମଲ୍ଟିପ୍ଲାଇ କରିବି ଏଥିରେ ବି। ତେବେ 4 4 ମଲ୍ଟିପ୍ଲାଇ କରିବା ଦ୍ୱାରା ଏଠି କେତେ ହେଇଯିବ? 4 3 12, ଇଏ 12 ହେଇଗଲା ଏବଂ ଇଏ 5 20 ହେଇଗଲା, 20। ତେବେ ମୋର ଏବେ କଣ କରିବାର ଅଛି? ଏମାନଙ୍କୁ ମିଶେଇ ଦେବି। କେତେ ଦେଖନ୍ତୁ, 12 5 କେତେ ହେଇଯିବ? 17। ଆଉ ଏପଟେ ହେଇଯିବ 20 11 ହେଇଯିବ 31।
ତେଣୁକରି ଇଏ ହେଇଯିବ ତାର ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। ସିମିଲାର କ୍ୱେଶ୍ଚନ ଅଛି କିନ୍ତୁ ଟିକେ ଡିଫରେଣ୍ଟ ଅଛି। In a container, ratio of milk and water is 2:3। ଅର୍ଥାତ୍ ଫାର୍ଷ୍ଟ କଣ୍ଟେନର ରେ ମିଲ୍କ ଏବଂ ୱାଟର ରେସିଓ ଦେଇଦେଲା କେତେ ନା 2:3 ଦେଇଦେଲା। ତାପରେ କହିଲା, in second container ratio of milk and water is କେତେ ନା 4:5, 4:5। Then find, ସେ ସିମିଲାର କ୍ୱେଶ୍ଚନ ମାଗିଛି same, then find the ratio of mixture of milk and water। Milk ଏବଂ ୱାଟର ହିଁ ମାଗିଛି। ତ ଏଇଠି ଆମେ କଣ କରିବା? ପ୍ରଥମ କାମ କଣ? ଆମେ ୱାଟର ଦିଟା କଣ୍ଟେନର, ଏଇ ଦିଟା କଣ୍ଟେନର ରେସିଓକୁ 1:1 କରିବା। ମୁଁ କହିଲି ଫାର୍ଷ୍ଟ କାମ ଆମର କଣ ନା ଦିଟା କଣ୍ଟେନର ରେସିଓ 1:1 କରିବା। ତେବେ ଦେଖ ତ, ଇଏ 3 2 କେତେ ହେଉଛି? 5 ହଉଛି। ଏବଂ ଇଏ କେତେ ହେଇଯାଉଛି? 9 ହେଇଯାଉଛି। ତ ସେତେବେଳେ ଆମେ କଣ କରୁଥିଲେ? ଯେତେବେଳେ ଗୋଟେ 16 ଥିଲା, ଗୋଟେ 8 ଥିଲା, ତ ଅନ୍ୟ ଜାଗାରେ ଆମେ 2 ଗୁଣନ କରିଦେଲେ 1:1 ହେଇଯାଉଥିଲା। ତ ଏଠି ତ ଆମେ କିଛି ବି ଗୁଣନ କଲେ ସେମିତି ହବନି। ଅର୍ଥାତ୍ ମୁଁ କଣ କରିବି ନା ଏଇଠି ଗୁଣନ କରିବି 5, ଉପରେ ଗୁଣନ କରିବି 9। ହେଲା। ଏବେ 1:1 ରେ ହେଲା, କିନ୍ତୁ ଉପରେ ଆମର କରିବାର ଅଛି କେତେ? 2:1। ତେଣୁକରି ଉପରେ ମୁଁ ଆଉ 2 ଇଣ୍ଟୁ କରିଦେବି। ଅର୍ଥାତ୍ ଉପରେ କେତେ ଇଣ୍ଟୁ କରିବି? ଟୋଟାଲ 18 ଇଣ୍ଟୁ କରିବି ଏବଂ ତଳେ କେତେ? 5। ତେବେ ନୂଆ ରେସିଓ ଯୋଉଟା ଆସିବ ମୁଁ ଦେଖିବି, ଇଏ 18 ଦୁଣେ କେତେ ଆସିଯିବ? 36। ଏବଂ ଇଏ 18 ତିରି 54, 54। ତାପରେ ଇଏ ଆସିଯିବ କେତେ? 5 20 ଆସିଯିବ ସେକେଣ୍ଡ କଣ୍ଟେନର ଏବଂ ଇଏ 5 ପଞ୍ଚା 25। ବାସ୍, ଏବେ ମିଶେଇ ଦିଅ। ଏବେ କେତେ ହେଇଯିବ? ଇଏ 6, ଇଏ 5, 56। ଇଏ ହେଇଯିବ କେତେ? 9, ଇଏ ହେଇଯିବ 7, ଅର୍ଥାତ୍ 79। 56:79 ଇଏ ହେଇଯିବ ତାର ଆନ୍ସର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କରିବା। ଇଏ ହଉଛି ସେକେଣ୍ଡ ଟାଇପ ଅଫ କ୍ୱେଶ୍ଚନ। ଏଥିରେ କଣ କହିଲା? In a container, ratio of milk and water is, ପ୍ରଥମ କଣ୍ଟେନର ମିଲ୍କ ଏବଂ ୱାଟର ରେସିଓ ଦେଇ ଦେଇଛି କେତେ? 4:5, 4:5 ଫାର୍ଷ୍ଟ ଯେମିତି ଦଉଥିଲା। ତାପରେ ସେକେଣ୍ଡ କଣ୍ଟେନର କଣ କହିଲା? ସେକେଣ୍ଡ କଣ୍ଟେନର ମିଲ୍କ ଏବଂ ୱାଟର ରେସିଓ 5:1। In what ratio, ସେଇଠି ଦେଇ ଦଉଥିଲା ରେସିଓ, କଣ୍ଟେନର ରେସିଓ ଦେଇ ଦଉଥିଲା, କିନ୍ତୁ ଏଠି ପଚାରିଲା ଯେ କଣ୍ଟେନର ରେସିଓ କେତେ ହବ। In what ratio both containers are mixed, କୋଉ ରେସିଓରେ ଆମେ ମିଶେଇଲେ, so that in final mixture of the ratio of milk and water becomes 5:4। Final ଯୋଉଟା ମିଳିବ ସେଇଟା ସେ କହୁଛି ଆମକୁ କେତେରେ ମିଳିବ ନା 5:4। ତ ଏମାନେ କୋଉ ରେସିଓରେ ମିଶେଇବା ସେଇଟା ଆମେ ବାହାର କରିବା। ତ ଦେଖ, ଏଇଠି ଫାର୍ଷ୍ଟ କଣ କରିବ ନା ଟୋଟାଲ ବାହାର କରିବି। ଯଦି ଇଏ 5 4 9 ହେଇଯିବ, ଇଏ ହେଇଯିବ 6 ଆଉ ଇଏ ହେଇଯିବ 9। ତ ଏମାନଙ୍କୁ ପ୍ରଥମେ ମୁଁ କରିବି 1:1 ରେସିଓରେ, କାହିଁକି ନା ଆମେ ଯୋଉ ରେସିଓରେ ମିଶେଇବା ସେଇ ରେସିଓରେ ହିଁ ପାଇବା। ତେଣୁକରି ମୁଁ ଯଦି ଏଇଠି କଣ କରିବି, ଏମାନଙ୍କର ଏଲସିଏମ ମତେ ଦେଖାଯାଉଛି 18, 18 ଏଲସିଏମ। ତେଣୁକରି ମୁଁ କଣ କଲି? ଏଠି 2 ମଲ୍ଟିପ୍ଲାଏ କଲି, ଏଠି 3 କଲି ଏବଂ ଏଠି 2 ମଲ୍ଟିପ୍ଲାଏ କଲି। ତେବେ ଇଏ ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ତେବେ ଏପଟେ ବି ମୁଁ 2 ମଲ୍ଟିପ୍ଲାଏ କରିବି। ଠିକ ସେମିତି ଏଠି ବି 3 ମଲ୍ଟିପ୍ଲାଏ କରିବି ଏବଂ ଏଇଠି କେତେ ମଲ୍ଟିପ୍ଲାଏ କରିବି? 2 ମଲ୍ଟିପ୍ଲାଏ କରିବି। ତେବେ ଦେଖ, ନ୍ୟୁ ରେସିଓ ଯୋଉ ଆସୁଛି, ମୁଁ ଏପଟେ ସାଇଡରେ ଲେଖିଦେବି। ନ୍ୟୁ ରେସିଓ କେତେ ଆସିଗଲା? ଇଏ 4 ଦୁଣେ 8, ତାପରେ ଇଏ 5 ଦୁଣେ 10, ତାପରେ ଇଏ 5 5 ତିରି 15, ତାପରେ ଇଏ ହେଇଯିବ 3, ତାପରେ ଏ ତଳେ କେତେ ଆସୁଛି? ଇଏ 10 ଆଉ ଇଏ ଆସୁଛି 8। ହେଲା କି? ହଉ, ତ ଏଇଠୁ ଆସିଲା ଯେ ଏଇଠି ଆମର ଗୋଟେ ନ୍ୟୁ ଷ୍ଟୋରି ଷ୍ଟାର୍ଟ ହେଲା। ଫାର୍ଷ୍ଟ ଭିଡିଓରେ ଯାହା କହିଥିଲି ସେଇଟା ଯାଇକି ନିହାତି ଦେଖ, ନହେଲେ ଏଇଠି ବୁଝିପାରିବନି। ଏବେ ଏଇଟା କଣ ଥିଲା? ମିଲ୍କ ର ଏବଂ ଏଇଟା ୱାଟର ର। ତ ଆମେ ଯେକୌଣସି ଗୋଟେ ନବା, ମିଲ୍କ ନବା ଅଥବା ୱାଟର ନବା, ସେଇଟା ନେଇ ନବା। ଯଦି ସେମାନଙ୍କର ରେସିଓ ବାହାର କରିଦବା, ତେବେ ଆମେ କଣ କରିବା? ଏମାନଙ୍କର କଣ୍ଟେନର ରେସିଓ ବାହାରିଯିବ। ଆରେ ୱାଟର କେତେ ଅଛି ବା ମିଲ୍କ କେତେ ଅଛି ଫାର୍ଷ୍ଟ କଣ୍ଟେନରରେ, ସେକେଣ୍ଡ କଣ୍ଟେନରରେ ବାହାରି ଗଲେ ତ ଅନ୍ୟ ରେସିଓଟା ବି ବାହାରିଯିବ ନା। ତେଣୁକରି ଆମର ଗୋଟେ ଦରକାର, ଏକରେ ମିଲ୍କ ନବ ଅଥବା ଏକରେ ୱାଟର ନବ। ଦେଖ, ମୁଁ ଯଦି ମିଲ୍କଟା ନେଉଛି, ତେବେ କଣ ହଉଛି? ଆମକୁ ଥିଲା କେତେ? 8 ଆଉ 15, ଫାର୍ଷ୍ଟ ଭିଡିଓରେ ଯେମିତି କରିଥିଲି, 8 ଆଉ 15 ଏବଂ ମିଳୁଛି କେତେ? 10। ତାକୁ ମଝିରେ ରଖ 10, ବାସ୍ ମାଇନସ କରିଦିଅ। ଏପଟେ 10 ରୁ 8 ଗଲେ କେତେ ହେଇଯିବ? ଏପଟେ 2 ହେଇଯିବ ଏବଂ ଏପଟେ 15 ରୁ 10 ଗଲେ 5 ହେଇଯିବ। ଅର୍ଥାତ୍ ଆନ୍ସର କେତେ ହବ? 5:2। ୟାର ଆନ୍ସର ହେଇଯିବ 5:2। କିନ୍ତୁ ଦେଖ, ମୁଁ ଯଦି ଏଇ ରେସିଓଟା ବି ନେବି, ୱାଟର ରେସିଓକୁ ବି ନେବି, ଆନ୍ସର ସେମ୍ ଆସିବ। ତେବେ ଏଇଠି କେତେ ଅଛି ଦେଖ, 10 ଅଛି, 3 ଅଛି, 8 ଅଛି। ତେବେ ବି ଦେଖ ମୁଁ କଣ କରିବି?
10 ରୁ 8 ଗଲେ କେତେ ହେଇଯିବ? ଏପଟେ 2, ଏପଟେ 8 ରୁ 3 ଗଲେ କେତେ ହେଇଯିବ? 5। ବାସ୍, ଏପଟେ କଲେ ବି ସେଇ 5:2 ଆସିବ, ଅଥବା ମିଲ୍କ କୁ ନେଇକି କଲେ ବି 5:2 ଆସିବ। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ କଣ କହୁଛି? In a container, ratio of milk and water is 7:6, while in second container ratio of milk and water is 7:2. In what ratio both containers are mixed so that in final mixture ratio of milk and water becomes 9:4? ये भी सेम क्वेश्चन ଦେଲା। ତେବେ କଣ୍ଟେନର 1, କଣ୍ଟେନର 2 କଣ ଅଛି ନା ଏମାନଙ୍କର ମିଲ୍କ ଏବଂ ୱାଟର ର ରେସିଓ ଦେଇ ଦେଇଛି 7:6। ତାପରେ ସେ କଣ କହିଲା? ସେକେଣ୍ଡ କଣ୍ଟେନର ରେ କେତେ ଦେଇଛି? 7:2, 2 ଦେଇଛି। In what ratio containers are mixed, container କୁ ମିକ୍ସ କରିବା କୋଉ ରେସିଓ ରେ ସେ ପଚାରିଲା, then final mixture ratio of milk and water becomes 9:4. ସେ final water ଏବଂ milk ର ratio ବା କଣ କହିଛି, milk ଏବଂ water ratio 9:4 ହେଇଯିବ। ତେବେ ଏଟା ବି ସେମିତି ଟାଇପ ରେ କରିବା। କଣ କରିବା ନା ଏଠି ଟୋଟାଲ କେତେ ହେଇଯାଉଛି? 13 ହେଇଯାଉଛି। ଇଏ କେତେ ହେଇଯାଉଛି? 9 ହେଇଯାଉଛି। ଇଏ କେତେ ହେଇଯାଉଛି? 13 ହେଇଯାଉଛି। ତେବେ ଦୁଇଟା 13 ଅଛି, ଗୋଟେ 9 ଅଛି। ତେବେ ମୁଁ କଣ କରିବି ନା 13 ଜାଗାରେ 9 ମଲ୍ଟିପ୍ଲାଇ କରିଦେବି, 9 ଜାଗାରେ 13 ମଲ୍ଟିପ୍ଲାଇ କରିଦେବି। ତେବେ କଣ ହେଇଯିବ ଦେଖ, ଟୋଟାଲ ଦେଖ, ମୋର କେବଳ ଗୋଟେ ଦରକାର, ଏକରେ ମିଲ୍କ ବାହାର କରିପାର ଅଥବା ୱାଟର ବାହାର କରିପାର। ତେଣୁକରି ମୋର ଅନ୍ୟ ସହିତ ଗୁଣନ କରିବା ବା ଅନ୍ୟର ରେସିଓ ବାହାର କରିବା ଆବଶ୍ୟକ ହିଁ ନାହିଁ। ତେବେ ୟାର ରେସିଓଟା କେତେ ହେଇଯିବ? 954, 54, 54। ତାପରେ ପୁଣି ୟାର କେତେ ହେଇଯିବ? 13 ଦୁଣେ 26, 26 ହେଇଗଲା। ତାପରେ କଣ କରିବି ନା ଏଠି ବି ଦେଖ, 9 ଚଉ 36, 36। ଦେଖ, ମୁଁ କଣ କଲି, ଆଉ ଥରେ ବୁଝ। ମୁଁ କେବଳ ୱାଟର ନେଲି। ତେବେ 9 ସହିତ 6 କୁ ଗୁଣନ କରି ଏଠି ନେଲି 954। ତାପରେ 13 ସହିତ 2 ଗୁଣନ କରି ୟାକୁ ନେଲି 26। ତାପରେ 9 ସହିତ 4 ଗୁଣନ କରି ଏଠି ନେଲି 9 ଚଉ 36। ତେବେ ଦେଖ, ଏବେ ବାହାର କର। ଇଏ 36 ରୁ 26 ଗଲେ ହେଇଯିବ 10। ଏପଟେ 54 ରୁ 36 ଗଲେ ହେଇଯିବ 18, 18। ତେବେ ୟାକୁ ଯଦି ମୁଁ କାଟିବି କେତେ ହେଇଯିବ ଦେଖ, 2 ପଞ୍ଚାଙ୍ଗ 10, ଏ 2 ନୂଆ 18। ତେବେ କେତେ ହେଇଯିବ ଆନ୍ସର? 5:9।